ବୃଦ୍ଧ ପଣ୍ଡିତଙ୍କ ଜ୍ଞାନ। ଜଣେ ଧନୀ ବ୍ୟକ୍ତି ଜଣେ ବୃଦ୍ଧ ପଣ୍ଡିତଙ୍କୁ ଅନୁରୋଧ କଲେ ଯେ ତାଙ୍କ ପୁଅକୁ ଖରାପ ଅଭ୍ୟାସରୁ ଦୂରେଇ ଦିଅନ୍ତୁ। ପଣ୍ଡିତ ଯୁବକଙ୍କୁ ଏକ ଉଦ୍ୟାନରେ ବୁଲିବା ପାଇଁ ନେଇଥିଲେ। ହଠାତ୍ ଅଟକି ସେ ପିଲାଟିକୁ ସେଠାରେ ବଢ଼ୁଥିବା ଏକ ଛୋଟ ଗଛଟିକୁ ବାହାର କରିବାକୁ କହିଲେ। ଯୁବକଟି ତାଙ୍କ ବୃଦ୍ଧା ଆଙ୍ଗୁଠି ମାଧ୍ୟମରେ ଗଛଟିକୁ ବାହାର କରିଦେଲେ। ତାପରେ ବୃଦ୍ଧା ଜଣକ ତାଙ୍କୁ ଟିକିଏ ବଡ଼ ଗଛ ବାହାର କରିବାକୁ କହିଥିଲେ। ଯୁବକଟି କଠିନ ପରିଶ୍ରମ କଲେ ଏବଂ ଗଛଟି ବାହାରିଲା। ବୃଦ୍ଧ ଜଣକ ଏକ ବୁଦାକୁ ସୂଚାଇ କହିଲେ, ବର୍ତ୍ତମାନ ସେଗୁଡ଼ିକୁ ବାହାର କର। ବାଳକଟି ଏହାକୁ ଟାଣିବା ପାଇଁ ନିଜର ସମସ୍ତ ଶକ୍ତି ବ୍ୟବହାର କରିବାକୁ ପଡ଼ିଲା। ବୃଦ୍ଧ ଜଣକ ଗୁଆ ଗଛକୁ ସୂଚାଇ କହିଲେ, ବର୍ତ୍ତମାନ ଏହି ଗଛକୁ ଆପଣ ବାହାର କର। ଯୁବକଟି ମୂଳକୁ ଧରି ବାହାରକୁ ଆଣିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ପିଲାଟି ଚେଷ୍ଟା କରି ଶେଷରେ କହିଲା, ଏହା ଅସମ୍ଭବ। ପଣ୍ଡିତ କହିଛନ୍ତି, ଖରାପ ଅଭ୍ୟାସ ମଧ୍ୟ ଏହିପରି ହୋଇଥାଏ। ସେମାନେ ଯେତେବେଳେ ଛୋଟ ଥାଆନ୍ତି, ସେମାନଙ୍କୁ ବାହାର କରିବା ସହଜ ହୋଇଥାଏ, କିନ୍ତୁ ଯେତେବେଳେ ସେମାନେ ବଡ଼ ଆକାର ଧାରଣ କରନ୍ତି, ସେତେବେଳେ ସେମାନଙ୍କୁ ଉଚ୍ଛେଦ କରାଯାଇପାରିବ ନାହିଁ। ଠିକ୍ ସେହିପରି ଖରାପ ଅଭ୍ୟାସକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ବୃଦ୍ଧ ପଣ୍ଡିତଙ୍କ ଏହି ଶିକ୍ଷାରେ ଧନୀ ପୁଅର ଜୀବନ ବଦଳିଗଲା। ସେ ସମସ୍ତ ଖରାପ ଅଭ୍ୟାସରୁ ଦୂରେଇ ଗଲେ। ତେଣୁ ଖରାପ ଅଭ୍ୟାସ ଆପଣଙ୍କ ଭିତରେ ବଢ଼ିବା ପାଇଁ ଅପେକ୍ଷା କରନ୍ତୁ ନାହିଁ, କାରଣ ଏହା ଉପରେ ନିୟନ୍ତ୍ରଣ ରଖି ସେତେବେଳେ ସେମାନଙ୍କୁ ଛାଡ଼ି ଦିଅନ୍ତୁ, ଅନ୍ୟଥା ସେମାନେ ଆପଣଙ୍କୁ ନିୟନ୍ତ୍ରଣ କରିବେ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଏବଂ ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।